ନାଁ ପରିଚୟ ଆଜ୍ଞା?
ମୁଁ ଆଜ୍ଞା ଯଶୋବନ୍ତ ମହାପାତ୍ର, ମୋର ସୁବର୍ଣ୍ଣେଶ୍ୱରଙ୍କର ଜଣେ ସେବାୟତ।
କଲେକ୍ଟରଙ୍କ ଜନଶୁଣାଣିରେ ବାବା କଣ ହଠାତ୍ ଆବିର୍ଭୂତ ହେଲେ?
ଆଜ୍ଞା, 1200 ବର୍ଷର ଶିବାଳୟ, ନିଆଳିର ସର୍ବବୃହତ ଶିବାଳୟ ସୁବର୍ଣ୍ଣେଶ୍ୱରଙ୍କର ଅବହେଳିତ କିଛି, ସୁବର୍ଣ୍ଣେଶ୍ୱରଙ୍କର ମନ୍ଦିରରେ ଅବହେଳିତ କାର୍ଯ୍ୟ କିଛି ରହିଯାଇଛି ଯେ ସରକାରୀ ସ୍ତରରେ ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ନିଜର ନଜରକୁ ଆସିଲା ଯେ ଜିଲ୍ଲାପାଳ ମହୋଦୟ ଆଜି ନିଆଳି ବ୍ଲକ ଆସିଛନ୍ତି। ତେଣୁ ଆଉ ଥରେ ଜିଲ୍ଲାପାଳ ମହୋଦୟଙ୍କୁ ସୁବର୍ଣ୍ଣେଶ୍ୱରଙ୍କର କିଛି ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ପାଖରେ କିଛି ଆପତ୍ତି ଅଭିଯୋଗ ନେଇ ନିଆଳି ବ୍ଲକକୁ ଆସିଥିଲେ।
ବାବା, ସମସ୍ତଙ୍କ କଥା ଶୁଣୁଛନ୍ତି, ଠାକୁରଙ୍କ କଥା କାହିଁ ଶୁଣୁନାହାନ୍ତି? କଣ ଅସୁବିଧା ଠାକୁରଙ୍କ ପାଖରେ?
ଠାକୁର ଆଜ୍ଞା ଦେଖନ୍ତୁ, ପୂର୍ବରୁ ଯେ ବିଧାୟକ ଥିଲେ ସେ କିଛି ସ୍ୱଳ୍ପ ପଇସା ଦେଇଥିଲେ, ତା ଦେହରେ ସୁବର୍ଣ୍ଣେଶ୍ୱର ପାରିପାର୍ଶ୍ୱିକର ପରିସ୍ଥିତି କିଛି ଟିକେ ବଦଳିଥିଲା। ଆଉ ଯେହେତୁ କାହାର ଅନୁଦାନ ନାହିଁ, ତେଣୁ ସୁବର୍ଣ୍ଣେଶ୍ୱର ଅବହେଳିତ। ତେଣୁ ବାର ବାର ଆପତ୍ତି କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଆଉ ଥରେ ମନରେ ଆଶା ନେଇ ଆସିଥିଲୁ ଯେ କଟକର ନୂତନ ଜିଲ୍ଲାପାଳ ଯଦି ଆମର ଆପତ୍ତି ଅଭିଯୋଗ ଶୁଣନ୍ତି, ଆମେ ବିଶେଷ ଉପକୃତ ହେବୁ।
ଯେହେତୁ ଆମେ ଦେଖୁଛୁ ରାଜ୍ୟ ସରକାର ବର୍ତ୍ତମାନ ହେଇଗଲେ, ନୂଆ ରାଜ୍ୟ ସରକାର ଆସିଲେ, ତ ଆପଣ ଡିମାଣ୍ଡ କଲେନି ଯେ ଲୋକାଲ ବିଧାୟକ ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି ପର୍ଯ୍ୟଟନ ବିଭାଗର?
ଦେଖନ୍ତୁ, ଆମେ ତ ବିଧାୟକଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ମିଶିନାହୁଁ। ଯେବେ ସୁବର୍ଣ୍ଣେଶ୍ୱରଙ୍କ ପାଖକୁ ବିଧାୟକ ମହୋଦୟ ଯାଆନ୍ତି, ନୂତନ ବିଧାୟକ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବୁ ଆଉ ତାଙ୍କ ପାଖରେ ଆମର ଆପତ୍ତି ଅଭିଯୋଗକୁ ପ୍ରସ୍ତାବ ଦେବୁ। ଆଉ ସେଥିପାଇଁ ଆମେ ପ୍ରାର୍ଥନା କରିବୁ ଯେ ବିଧାୟକ ମହୋଦୟ ଓଡ଼ିଶା ସରକାରଙ୍କ ପାଖରେ ନିଆଳିର ସର୍ବପୁରାତନ ଶିବାଳୟର ଅଧୁରା ସ୍ୱପ୍ନକୁ ସାକାର କରନ୍ତୁ। ସେଥିପାଇଁ ଆମର ଆପତ୍ତି ରହିବ।
ସୁବର୍ଣ୍ଣେଶ୍ୱର ମନ୍ଦିର କଣ କଣ ଅଭାବ ଅସୁବିଧା ସବୁ ଅଛି?
ସୁବର୍ଣ୍ଣେଶ୍ୱର ମନ୍ଦିରରେ ଆଜ୍ଞା ଗୋଟେ 60 ନମ୍ବର ରାଜ୍ୟ ରାଜପଥର 300 ମିଟର ଦୂରରେ ସୁବର୍ଣ୍ଣେଶ୍ୱର ଥିଲେ ମଧ୍ୟ କାହାର ନଜର ନଥାଏ। ଆଉ ସୁବର୍ଣ୍ଣେଶ୍ୱର ମନ୍ଦିରକୁ ଏକ ସ୍ୱତନ୍ତ୍ର ରାସ୍ତା ଦରକାର। ଆଉ ବିଗତ ବିଧାୟକ, ଯେଉଁ ପୂର୍ବତନ ବିଧାୟକ ଯାହା ଦେଇଥିଲେ ପଇସା, ତା ଭିତରେ ଗୋଟେ ଉଦ୍ୟାନ କରିଥିଲୁ, ସେଇଟା ଏବେ ବଣ ଜଙ୍ଗଲରେ ପରିଣତ ହେଲାଣି। ଆଉ ବିଶେଷ କରି ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ବିଶ୍ରାମ ସ୍ଥାନ ନାହିଁ ଆଉ ପାଦ ପ୍ରେକ୍ଷାଳୟ ନାହିଁ। ଏମିତି ବିଭିନ୍ନ ପ୍ରକାର 6-7 ଦଫା ଦାବିରେ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ତରଫରୁ ନୂତନ ଜିଲ୍ଲାପାଳଙ୍କୁ ନିଆଳି ବ୍ଲକରେ ଆପତ୍ତି ଦେବା ପାଇଁ ଆସିଥିଲେ।